ବହଳଦା ଏକଲବ୍ୟ ବିଦ୍ୟାଳୟରେ ରାଜ୍ୟସ୍ତରୀୟ ଚତୁର୍ଥ ଦୌଡ଼କୁଦ ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲାର ବହଳଦା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କାଦୁଆଣୀଠାରେ ଚତୁର୍ଥ ରାଜ୍ୟସ୍ତରୀୟ 2 ଦିବସୀୟ ଦୌଡ଼କୁଦ ପ୍ରତିଯୋଗିତା ମହାସମାରୋହରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ମୁଖ୍ୟ ଶ୍ରୀ ପରୀକ୍ଷିତ ଦାସ, ବିଦ୍ୟାଳୟର ଚେୟାରମ୍ୟାନ୍ ଦୁଃଖୀରାମ ସର୍ଦ୍ଦାର, ସମ୍ମାନିତ ଅତିଥି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହଳଦାର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାରାଣୀ ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ଏକଲବ୍ୟ ସ୍କୁଲର ଅଧ୍ୟକ୍ଷ ଶ୍ରୀ ବଳରାମ ବାରିକ ସଭାପତିତ୍ୱ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଓଡ଼ିଶାର 32ଟି ଏକଲବ୍ୟ ବିଦ୍ୟାଳୟରୁ 600ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ବାଳକ ବିଭାଗରେ 100 ଓ 200 ମିଟର ଜୁନିୟରରେ ମହେନ୍ଦ୍ର ସିଂ ଧନଘେରା ମୟୂରଭଞ୍ଜ, 400 ମିରେ ଅର୍ଜୁନ ଖିଲାର ମାଥିଲ ମାଲକାନଗିରି ଜିଲ୍ଲା, 100 ମିଟର ରିଲେ ରେସ୍ରେ ପ୍ରଥମ ସିରିଗୁଡ଼ା ରାୟଗଡ଼ା, କନିଷ୍ଠ ବର୍ଗ ବାଳିକା ବିଭାଗରେ 100 ମିଟରରେ ସୁନ୍ଦରଗଡ଼ ଏକଲବ୍ୟ ସ୍କୁଲ ପ୍ରଥମ, 200 ଓ 400 ମିଟରରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଏକଲବ୍ୟ ସ୍କୁଲ, 4 ଇଣ୍ଟୁ 100 ମିଟର ରିଲେରେ ବହଳଦା ଏକଲବ୍ୟ ସ୍କୁଲ ପ୍ରଥମ ହୋଇଥିଲେ। ସେହିଭଳି ବରିଷ୍ଠ ବାଳକ ବିଭାଗରେ 100 ମିଟର ପ୍ରଥମ ନୂଆପଡ଼ା ଏକଲବ୍ୟ ସ୍କୁଲ, 200 ମିଟର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏକଲବ୍ୟ ସ୍କୁଲ ପ୍ରଥମ, 400ରେ ଯାଜପୁର ଜିଲ୍ଲାର ରମବିଲ ପ୍ରଥମ, 4 ଇଣ୍ଟୁ 100 ମିଟରରେ ମୟୂରଭଞ୍ଜ ଜିଲ୍ଲାର ଧାନଘେରା ଏକଲବ୍ୟ ସ୍କୁଲ ପ୍ରଥମ, 4 ଇଣ୍ଟୁ 400ରେ କୋରାପୁଟ ଜିଲ୍ଲାର ପୁନଗା ଏକଲବ୍ୟ ସ୍କୁଲ ପ୍ରଥମ ହୋଇଥିଲେ। 100 ମିଟର ବାଳିକା ବର୍ଗରେ ନୂଆପଡ଼ା ଏକଲବ୍ୟ ସ୍କୁଲ ପ୍ରଥମ, 200 ମିଟରରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ଏକଲବ୍ୟ ସ୍କୁଲ ପ୍ରଥମ, 400 ମିଟରରେ ନୂଆପଡ଼ା ଏକଲବ୍ୟ ସ୍କୁଲ, 400 ଇଣ୍ଟୁ 100 ରିଲେରେ ନୂଆପଡ଼ା ଏକଲବ୍ୟ ସ୍କୁଲ ପ୍ରଥମ, 400 ଇଣ୍ଟୁ 400 ମିଟରରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ଏକଲବ୍ୟ ସ୍କୁଲ ପ୍ରଥମ ହୋଇ କୃତିତ୍ୱ ଅର୍ଜନ କରିଥିଲେ। ଖେଳ ଶେଷରେ ଉଦ୍ଯାପନୀ ଉତ୍ସବରେ ସ୍ୱଜଲ ନାୟକ ମୁଖ୍ୟ ଅତିଥି, ଡାକ୍ତର ହିଲ୍ଟନ ମୁର୍ମୁ ସମ୍ମାନିତ ଅତିଥି ଓ ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିଗଣ ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉପରୋକ୍ତ ସମସ୍ତ ପ୍ରତିଯୋଗୀ ଆସନ୍ତା ଜାନୁଆରୀ 8 ତାରିଖରେ ମହୀଶୂରଠାରେ ହେବାକୁ ଥିବା ଚତୁର୍ଥ ଜାତୀୟ ଏକଲବ୍ୟ ସ୍କୁଲ ପ୍ରତିଯୋଗିତା 2024ରେ ଅଂଶଗ୍ରହଣ କରିବେ। ଉକ୍ତ ପ୍ରତିଯୋଗିତା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଦୁମାଡିହି ବାଳିକା ବିଦ୍ୟାଳୟର ଶିକ୍ଷକ ତଥା ରାଇରଙ୍ଗପୁର ସବ୍ ଡିଭିଜନର ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅଧ୍ୟକ୍ଷ ଶ୍ରୀ ବାରିକ ସମସ୍ତଙ୍କ ସହଯୋଗରେ ରାଜ୍ୟସ୍ତରୀୟ ଦୌଡ଼ ପ୍ରତିଯୋଗିତା ସୁଚାରୁ ରୂପେ ସମ୍ପାଦିତ ହୋଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।